ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ରେଲୱେକୁ ନେଇକି ବହୁତ ସାଙ୍ଗମାନେ କମେଣ୍ଟ କରୁଥିଲେ କି ରେଲୱେ ଉପରେ ଭିଡ଼ିଓ ବନାଅ, ରେଲୱେର କିଛି ଅପଡ଼େଟ୍ ଦିଅ। ତ ଫାଇନାଲି ରେଲୱେ ତରଫରୁ ଏକ ବହୁତ ବଡ଼ ନୋଟିଫିକେସନ୍ଟି ବାହାରି ଅଛି, ଯାହାର ପୋଷ୍ଟ ରହୁଅଛି କି 10,884ଟି। ତ ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେସନାଲ୍ ରହିବ। ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ନୋଟିଫିକେସନ୍ଟିକୁ ପାଇବାକୁ ହେଲେ ଆପଣ ଗୁଗୁଲ୍ ଯାଇ ସର୍ଚ୍ଚ କରିନେବେ odishagovtjob.in ଏବଂ ସର୍ଚ୍ଚ କରି ତାକୁ କ୍ଲିକ୍ କରିନେବେ ଏବଂ ପରେ ଏହାର ଅଫିସିଆଲ ୱେବସାଇଟ୍ ଓପନ୍ ହୋଇଯିବ, ଓଡ଼ିଶା ଜିଓଭିଟି ଜବ୍। ତାହାକୁ ସାଧାରଣ ଭାବେ କ୍ଲିକ୍ କରିନେବେ। ପରେ ଏଭଳି ଇଣ୍ଟରଫେସ୍ ଓପନ୍ ହୋଇଯିବ। ପରେ ତାକୁ ସ୍କ୍ରଲ୍ କରିନେବେ ଏବଂ ଦେଖିପାରୁଥିବେ, RRB NTPC recruitment 2024 official notification out ଅଛି। ଏଇଟା ଆପଣମାନେ କ୍ଲିକ୍ କରିନେବେ ଏବଂ ପରେ ଏହାର ଅଫିସିଆଲ ନୋଟିଫିକେସନ୍ଟି ଓପନ୍ ହୋଇଯିବ। ପରେ ତାକୁ ସ୍କ୍ରଲ୍ କରିନେବେ। ତ ସ୍କ୍ରଲ୍ କଲା ପରେ ଏଠି ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ ରହିଛି Indian Railway, Government of India Railway Recruitment Board ଏବଂ ଟାଇପ୍ ଅଫ୍ ଜବ୍ ରହୁଛି ରେଗୁଲାର ବେସିକ୍ ଏବଂ କାଟାଗୋରୀ ରହୁଛି ରେଲୱେ ଜବ୍ ଏବଂ ନେମ୍ ଅଫ୍ the post ରହିଛି ନନ୍ ଟେକ୍ନିକାଲ୍ ପୋଷ୍ଟ ରହିଅଛି ଏବଂ ଆପ୍ଲିକେସନ୍ ମୋଡ଼ ରହିଛି ଅନଲାଇନ୍। ଅନଲାଇନ୍ ମାଧ୍ୟମରେ ଆପଣ ଏଠି ଆବେଦନ କରିପାରିବେ ଏବଂ ଟୋଟାଲ୍ ପୋଷ୍ଟ ରହୁଛି 10,884ଟି। ଏବଂ ହୁ can apply ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଆମ ଭାରତର ସମସ୍ତ ଛାତ୍ରଛାତ୍ରୀମାନେ ଏଠି ଆବେଦନ କରିପାରିବେ। ଆମ ଓଡ଼ିଶାର ଛାତ୍ରଛାତ୍ରୀମାନେ ମଧ୍ୟ ଏଠି ଆବେଦନ କରିପାରିବେ। ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି ଇଣ୍ଡିଆ, ଭାରତ ମଧ୍ୟରେ ଏହାର ପୋଷ୍ଟିଂ ରହିବ ଏବଂ ଲାଷ୍ଟ ଡେଟ୍ ରହୁଛି ସେପ୍ଟେମ୍ବର 2024। ଏବଂ ଦେଖିପାରୁଥିବେ, ଜେଣ୍ଡରଟି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଅଛି। ପରେ ଦେଖିନେବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍। ମାନେ ଟ୍ରେନ୍ କ୍ଲର୍କ ପାଇଁ ରହୁଅଛି +2 ପାସ୍, 50% ମାର୍କ ରଖି ଆପଣ ପାସ୍ କରିଥିବା ଦରକାର ଏବଂ SC ST ପାଇଁ 50% ନହେଲେ ମଧ୍ୟ ଚଳିବ, ସେମାନେ ଆବେଦନ କରିପାରିବେ। ଏବଂ ଟିକେଟ୍ କ୍ଲର୍କ ପାଇଁ ରହିଅଛି +2 ପାସ୍, ସେଇ 50% ମାର୍କ ରଖିଥିଲେ ସେଥିରେ ଆବେଦନ କରିପାରିବେ। ଏବଂ SC ST ପାଇଁ ମଧ୍ୟ 50% +2ରେ ମାର୍କ ନ ରଖିଥିଲେ ବି ସେ ଆବେଦନ କରିପାରିବେ। ଏବଂ ପରେ ଦେଖିନେବା ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ, ଯାହାକି 50% +2ରେ ମାର୍କ ରଖିଥିଲେ ଆପଣ ଏଠି ଆବେଦନ କରିପାରିବେ। ସେହିପରି SC ST ପିଲା ବି +2ରେ 50% ମାର୍କ ନ ରଖିଥିଲେ ବି ଚଳିବ, କିନ୍ତୁ ଟାଇପିଂ ଅଫ୍ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ତାହେଲେ ଏଠି ଆପଣ ଆବେଦନ କରିପାରିବେ। ଏବଂ ଆକାଉଣ୍ଟ କ୍ଲର୍କ ପାଇଁ ଦେଖିନେବା, ଏଠି ବି ସେଇ 12th ପାସ୍ରେ 50% ଆପଣ ମାର୍କ ରଖିଥିଲେ ଏଠି ଆବେଦନ କରିପାରିବେ। SC ST ପିଲା ମଧ୍ୟ 50% ମାର୍କ ନ ରଖିଥିଲେ ବି ଏଠି ଆବେଦନ କରିପାରିବେ, ଯାହା ମେନସନ୍ ଅଛି। ଏବଂ ଟାଇପିଂ ଅଫ୍ କମ୍ପ୍ୟୁଟର ନଲେଜ୍ ଦରକାର, ଆପଣ କମ୍ପ୍ୟୁଟର ଟାଇପିଂ କରୁଥିବା ଦରକାର। ଏବଂ ଜୁନିୟର ଟାଇମ୍ କିପର ପାଇଁ ରହିଅଛି, ସେ ଏକା କ୍ୱାଲିଫିକେସନ୍ ରହିଅଛି, 12th pass, 50% mark ରଖିଥିବା ଦରକାର। ସେ ଏକା ବି ରୁଲ୍ ଅଛି, SC ST ପିଲା 50% ମାର୍କ ନ ରଖିଥିଲେ ବି ଚଳିବ ଏବଂ ଟାଇପିଂ ଅଫ୍ କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ତା ଯାଇକି ଆପଣ ଏଠି ଏଲିଜିବଲ୍ ହେଇପାରିବେ। ଏବଂ ଦେଖିନେବା ସିନିୟର କ୍ଲର୍କ ପାଇଁ ରହିଅଛି ଗ୍ରାଜୁଏସନ୍ ପାସ୍, ସେ ଯେକୌଣସି ୟୁନିଭର୍ସିଟିରେ ପାସ୍ କରିଥିବା ଦରକାର ଏବଂ ଟାଇପିଂ ଅଫ୍ କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ତାହେଲେ ସେଟା ଯାଇକି ଏଲିଜିବଲ୍ ହେଇପାରିବେ। ପରେ ଦେଖିନେବା ଜୁନିୟର ଆକାଉଣ୍ଟ ଆସିଷ୍ଟାଣ୍ଟ ପାଇଁ କ'ଣ ରହିଅଛି। ତ ଏଥିରେ ବି ଗ୍ରାଜୁଏସନ୍ ପାସ୍ ମାଗୁଅଛି, ଯେକୌଣସି ୟୁନିଭର୍ସିଟିରେ ପାସ୍ କରିଥିବା ଦରକାର ଏବଂ ଟାଇପିଂ ଅଫ୍ କମ୍ପ୍ୟୁଟର ନଲେଜ୍ ଆପଣଙ୍କର ଥିବା ଦରକାର, ତାହେଲେ ଆପଣ ଏଠି ଯାଇକି ଏଲିଜିବଲ୍ ହେଇପାରିବେ। ଏବଂ ଟ୍ରାଫିକ୍ ଆସିଷ୍ଟାଣ୍ଟ ପାଇଁ କେବଳ ଗ୍ରାଜୁଏସନ୍ ପାସ୍ ମାଗୁଅଛି। ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଏଠି ଆବେଦନ କରିପାରିବେ। ଏବଂ ଗାର୍ଡ଼ ପାଇଁ ଦେଖିପାରୁଥିବେ, ସେମ୍ ପୋଷ୍ଟ ରହିଅଛି, ଗ୍ରାଜୁଏସନ୍ ପାସ୍ ଯଦି ଆପଣ କରିଛନ୍ତି, ତାହେଲେ ଏଠି ଆବେଦନ କରିପାରିବେ। ଏବଂ ସିନିୟର ଟାଇମ୍ କିପର ପାଇଁ ସେଇ ଗ୍ରାଜୁଏସନ୍ ପାସ୍ ମାଗୁଅଛି, ଟାଇପିଂ ଅଫ୍ କମ୍ପ୍ୟୁଟର ନଲେଜ୍ ଆପଣଙ୍କ ଥିବା ଦରକାର, କମ୍ପ୍ୟୁଟର ଟାଇପିଂ ଆପଣ କରୁଥିବା ଦରକାର, ତାହେଲେ ଏଠି ଆପଣ ଆବେଦନ କରିପାରିବେ। ଏବଂ କମର୍ସିଆଲ ଆପ୍ରେଣ୍ଟାଇସ୍ ପାଇଁ ରହିଅଛି, ଏଇ ଗ୍ରାଜୁଏସନ୍ ପାସ୍ ମାଗୁଅଛି, ଯେକୌଣସି ୟୁନିଭର୍ସିଟିରେ ଆପଣ ପାସ୍ କରିଥିବା ଦରକାର। ଏବଂ ଷ୍ଟେସନ୍ ମାଷ୍ଟର ପାଇଁ ଗ୍ରାଜୁଏସନ୍ ପାସ୍ ମାଗୁଅଛି, ଯେକୌଣସି ଆପଣ ଗୋଟେ ୟୁନିଭର୍ସିଟିରେ ପାସ୍ କରିଥିବା ଦରକାର, ତାହେଲେ ଏଠି ଆବେଦନ କରିପାରିବେ। ଏବଂ ସିନିୟର ଟିକେଟ୍ କ୍ଲର୍କ ପାଇଁ ରହୁଅଛି, ଗ୍ରାଜୁଏସନ୍ ପାସ୍ ମାଗୁଅଛି, ଯେକୌଣସି ୟୁନିଭର୍ସିଟିରେ ଆପଣ ପାସ୍ କରିଥିବା ଦରକାର, ତାହେଲେ ଏଠି ଆବେଦନ କରିପାରିବେ। ପରେ ଦେଖିନେବା କେଉଁ କାଟାଗୋରୀ ପାଇଁ କେତେ ପୋଷ୍ଟ ରହୁଅଛି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଟିକେଟ୍ କ୍ଲର୍କ ପାଇଁ ରହିଅଛି 1950ଟି ପୋଷ୍ଟ ଏବଂ ଜୁନିୟର କ୍ଲର୍କ ପାଇଁ ରହିଅଛି 990 ଏବଂ ଆକାଉଣ୍ଟ କ୍ଲର୍କ ପାଇଁ ରହିଅଛି 361 ଏବଂ ଜୁନିୟର ଟାଇମ୍ କିପର ପାଇଁ ରହିଅଛି 68 ଏବଂ ଟୋଟାଲ୍ ପୋଷ୍ଟ ରହୁଅଛି 3404ଟି।
ଏବଂ ପରେ ଦେଖିନେବା ଗ୍ରାଜୁଏଟ୍ ଲେଭେଲର, ଯାହାକି ସିନିୟର କ୍ଲର୍କ ଟାଇପିଷ୍ଟ ପାଇଁ ରହୁଅଛି 125 ଏବଂ ଗାର୍ଡ଼ ପାଇଁ ରହୁଅଛି 2684 ଏବଂ ଟିକେଟ୍ ସୁପରଭାଇଜର ପାଇଁ ରହୁଅଛି 1737 ଏବଂ ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟ ପାଇଁ ରହୁଅଛି 1371 ଏବଂ ଷ୍ଟେସନ ମାଷ୍ଟର ପାଇଁ ରହୁଅଛି 963 ଏବଂ ଟୋଟାଲ୍ ପୋଷ୍ଟ ଦେଖିପାରୁଥିବେ 7479। ତ ଇଏ ମିଶେଇ ଦେଲେ ଟୋଟାଲ୍ ତ 10,000 ହେପଟେ ପୋଷ୍ଟ ରହୁଅଛି। ସାଙ୍ଗମାନେ, ଏଠି ଏଜ୍ ରହୁଛି, ମିନିମମ୍ ଏଜ୍ ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 33 ବର୍ଷ। କିଛି ରିଲାକ୍ସେସନ୍ ମଧ୍ୟ ଦିଆଯାଇଛି, ଯେପରିକି OBC student ପାଇଁ 3 ବର୍ଷ extra, for SC ST physical handicapped ପାଇଁ 5 ବର୍ଷ ଏକ୍ସଟ୍ରା, ଫର୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ଏକ୍ସଟ୍ରା। ସେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ ପ୍ଲସ୍ SC ST ରହିଥିବେ, ତାହେଲେ 15 ବର୍ଷର ରିଲାକ୍ସେସନ୍ ମିଳିପାରିବ। ଏବଂ ପରେ ଦେଖିନେବା ସାଙ୍ଗମାନେ, ସାଲେରୀ କଥା। ତ ସାଙ୍ଗମାନେ, ଟ୍ରେନ୍ କ୍ଲର୍କସ୍ ପାଇଁ ରହିଅଛି 19,900ରୁ 63,200 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହିବ ଏବଂ ଟିକେଟ୍ କ୍ଲର୍କ ପାଇଁ 21,700ରୁ 69,100 ପର୍ଯ୍ୟନ୍ତ ଏବଂ ଜୁନିୟର କ୍ଲର୍କ ପାଇଁ ରହିଅଛି 19,900ରୁ 63,200 ପର୍ଯ୍ୟନ୍ତ। ଏବଂ ପରେ ଦେଖିନେବା ଆକାଉଣ୍ଟ କ୍ଲର୍କ ପାଇଁ ରହୁଅଛି 19,900ରୁ ସେଇ 63,200 ପର୍ଯ୍ୟନ୍ତ। ତ ସେମ୍ ସାଲେରୀ ମଧ୍ୟ ଏଥିରେ ବି ଅଛି ଜୁନିୟର ଟାଇମ୍ କିପର ପାଇଁ ଏବଂ କିନ୍ତୁ ସିନିୟର କ୍ଲର୍କ ଟାଇପିଷ୍ଟ ପାଇଁ ରହୁଅଛି 29,200ରୁ 92,300 ପର୍ଯ୍ୟନ୍ତ ଏବଂ ଜୁନିୟର ଆକାଉଣ୍ଟ ଆସିଷ୍ଟାଣ୍ଟ ପାଇଁ ମଧ୍ୟ 29,200ରୁ 92,300 ପର୍ଯ୍ୟନ୍ତ ରହୁଅଛି। ଏବଂ ଟ୍ରାଫିକ୍ ଆସିଷ୍ଟାଣ୍ଟ ପାଇଁ ରହିଛି 25,500ରୁ 21,100 ପର୍ଯ୍ୟନ୍ତ ଏବଂ ଗାର୍ଡ଼ ପାଇଁ ରହିଅଛି 29,200ରୁ 92,300 ପର୍ଯ୍ୟନ୍ତ ଏବଂ ସିନିୟର ଟାଇମ୍ କିପର ପାଇଁ ରହୁଅଛି 29,200ରୁ 92,300 ପର୍ଯ୍ୟନ୍ତ, ସେମ୍ ସାଲେରୀ ରହିଅଛି। ଏବଂ କର୍ମଚାରୀ ପାଇଁ ରହିଅଛି 35,400ରୁ 1,12,400 ପର୍ଯ୍ୟନ୍ତ ଏବଂ ସେମ୍ ମଧ୍ୟ ଷ୍ଟେସନ ମାଷ୍ଟର ପାଇଁ ରହିଅଛି। ଏବଂ ସିନିୟର ଟିକେଟ୍ କ୍ଲର୍କ ପାଇଁ ରହୁଅଛି 29,200ରୁ 92,300 ପର୍ଯ୍ୟନ୍ତ, ଯାହାକି ବହୁତ ଭଲ ସାଲେରୀ ମଧ୍ୟ ରହିଅଛି। ଏବଂ ପରେ ତଳକୁ ସ୍କ୍ରଲ୍ କରିନେବା। ପରେ ଦେଖିନେବା ଏହାର ସିଲେକ୍ସନ୍ ପ୍ରୋସେସ୍। ତ ପ୍ରଥମତଃ ଆପଣଙ୍କର ଏଠି CBT exam ହେବ 1 ଏବଂ 2ରେ ମଧ୍ୟ CBT exam ଅଛି ଏବଂ ଆପଣଙ୍କର post wise computer typing skill test ହେବ ଏବଂ ଏଠି କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ ଟେଷ୍ଟ ହେବ ଫର୍ ଟ୍ରାଫିକ୍ ଆସିଷ୍ଟାଣ୍ଟ ଏବଂ ଷ୍ଟେସନ ମାଷ୍ଟର ପାଇଁ। ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ମେଡ଼ିକାଲ ଟେଷ୍ଟ ହେବ, ତାପରେ ଯାଇ ଆପଣଙ୍କର ଜବ୍ଟି ପାଇପାରିବେ। ଏବଂ ଦେଖିନେବା ସିଲାବସ୍ ଏବଂ ଏକ୍ଜାମ୍ ପାଟର୍ନ ଗୁଡ଼ାକ କ'ଣ କ'ଣ ରହିଅଛି। ତ କୋଶ୍ଚିନ୍ ତ ଆପଣଙ୍କର MCQ type ହେବ, 100 ମାର୍କର ପରୀକ୍ଷା ହେବ ଏବଂ ଆପଣଙ୍କୁ 90 ମିନିଟ୍ ଟାଇମ୍ ଦିଆଯିବ ଏବଂ 120 ମିନିଟ୍ ଦିଆଯିବ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ। ଏବଂ ଏଥିରେ ମଧ୍ୟ 1/3 ନେଗେଟିଭ୍ ମାର୍କିଂ ହେବ, ଦେଖିପାରୁଥିବେ ମେନସନ୍ ଅଛି। ତ ସାଙ୍ଗମାନେ, ଦେଖିନେବା ସବଜେକ୍ଟ। ମ୍ୟାଥମେଟିକ୍ସ ରହିବ 30 ମାର୍କର ଏବଂ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ପାଇଁ 30 ମାର୍କର ଏବଂ ଜେନେରାଲ ଆନ୍ସର୍ ରହିବ ଆପଣଙ୍କର 40 ମାର୍କର। ତ ଏଇଭଳି ଆପଣଙ୍କର ଏକ୍ଜାମ୍ ରହିବ। ତ ପରେ ଦେଖିନେବା CBT ଏକ୍ଜାମର। ଏଥିରେ ତ MCQ type question ରହିବ। ଟୋଟାଲ୍ ମାର୍କ ହେବ 120 ମାର୍କର। ଟୋଟାଲ୍ ଟାଇମ୍ ଦିଆଯିବ 90 ମିନିଟ୍ ଏବଂ 120 ମିନିଟ୍ ଏଥିରେ ବି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ରହିବ। ଏଥିରେ ମଧ୍ୟ 1/3 ନେଗେଟିଭ୍ ମାର୍କିଂ ରହୁଅଛି ରଙ୍ଗ ଆନ୍ସର୍ ପାଇଁ। ସେ ମଧ୍ୟ ମ୍ୟାଥମେଟିକ୍ସ ପାଇଁ ରହୁଅଛି 35 ମାର୍କ ଏବଂ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ପାଇଁ ରହୁଛି 35 ମାର୍କର ଏବଂ ଜେନେରାଲ ନଲେଜ ରହିବ ଆପଣଙ୍କର 50 ମାର୍କର। ଏଇଭଳି ଆପଣଙ୍କର ଏକ୍ଜାମ୍ ହେବ। ତ ପରେ ଦେଖିନେବା ଆପ୍ଲିକେସନ୍ ଫି। ଜେନେରାଲ ପିଲାଙ୍କ ପାଇଁ ରହିଛି 500 ଟଙ୍କା, EWS ପାଇଁ ରହିଅଛି 500 ଟଙ୍କା, OBC student ପାଇଁ ରହିଅଛି 500, ଫର୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଫିମେଲ୍ ପାଇଁ ରହିଅଛି 250 ଟଙ୍କା, ଫର୍ SC ST ପାଇଁ ରହିଅଛି 250 ଟଙ୍କା। ତ ଦେଖିନିଅନ୍ତୁ କିଛି ଏହାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ପ୍ରଥମତଃ ଏଥିରେ ଆପଣଙ୍କର higher secondary certificate and marksheet, +2 ITI certificate and marksheet, computer certificate, signature, caste certificate, Aadhaar card, resident certificate ଏବଂ self attested passport size photo, ଏହି ଡକୁମେଣ୍ଟ ଦରକାର। ତ ସାଙ୍ଗମାନେ, ଏହାର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ତ ଆନାଉନ୍ସ ହେଇନାହିଁ। ମୋତେ ଯାହା ଲାଗୁଛି, ଜଲ୍ଦି ଏହାର ଆବେଦନ ତାରିଖ ଆନାଉନ୍ସ ହେଇଯିବ। ତ ଯେତେବେଳେ ବି ଏହାର ନୋଟିଫିକେସନ୍ ବାହାରିବ, ମୁଁ ଭିଡ଼ିଓ ମାଧ୍ୟମରେ ବତେଇଦେବି ଆପଣ କିଭଳି ଭାବେ ଏଥିରେ ଆବେଦନ କରିବେ। ତ ଆମ ଚ୍ୟାନେଲକୁ ଯୋଡ଼ି ରହିଥାଏ, ଏହାର ନୋଟିଫିକେସନ୍ ଆସିବ, ମୁଁ ବତେଇଦେବି। ଆପଣ ତଳକୁ ସ୍କ୍ରଲ୍ କରିନେବେ ଏବଂ ଏଠି ଦିଆଯାଇଛି ଇମ୍ପୋର୍ଟାଣ୍ଟ ଲିଙ୍କ୍ ଏବଂ ଏଠି ଦିଆଯାଇଛି ନୋଟିଫିକେସନ୍ PDF link. ଏଟା ଆପଣ କ୍ଲିକ୍ here କରିକି ନୋଟିଫିକେସନ୍ଟି ଭଲ ଭାବରେ ପଢ଼ିବେ ଏବଂ ପ୍ରିପାରେସନ୍ ହୋଇଯିବେ। ତ ସାଙ୍ଗମାନେ, ଇଏ ଥିଲା କିଛି ଇନଫର୍ମେସନାଲ୍ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସହ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକିରେ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।